ଆମେ ସିଧାସଳଖ ବାଲୁଗାଁକୁ ଯିବାକୁ ଚାହୁଁଛୁ ଏବଂ ବାଲୁଗାଁରେ କିଭଳି ଭାବରେ ଚିତ୍ର ରହିଛି ତାହା ଆମେ ଆପଣଙ୍କୁ ଦେଖାଇବାକୁ ଲଗାତାର ଭାବରେ ଚେଷ୍ଟା କରୁଛୁ ଏବଂ ପ୍ରଭାବ ଏବେ ମଧ୍ୟ ଅନୁଭୂତ ହେଉଛି। ଏବଂ ଇଏ କିଛି ସମୟ ପୂର୍ବର ହିଁ ଚିତ୍ର, ଯେତେବେଳେ ବାଲୁଗାଁରେ ପବନର ବେଗ କ'ଣ ରହିଛି। ବର୍ଷା ଯଦିଓ ଏତେ ପରିମାଣରେ ଅଧିକ ନାହିଁ ବାଲୁଗାଁରେ ବୋଧହୁଏ, କିନ୍ତୁ ବର୍ଷା ତୁହାକୁ ତୁହା ଜାରି ରହିଛି, କିନ୍ତୁ ପବନର ବେଗ ଅତ୍ୟନ୍ତ ଭୟଙ୍କର। ଇଏ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଇବାକୁ ଚେଷ୍ଟା କରୁଛୁ। ଇଏ ହେଉଛି ପୁରୀ ଜିଲ୍ଲା ବାଲୁଗାଁ, ବାଣପୁର ନିକଟ ବାଲୁଗାଁର ଚିତ୍ର। ଖାସ କରି ସାତପଡ଼ା, ବ୍ରହ୍ମଗିରି ହେଉ, ଚାନ୍ଦବାଲି ହେଉ, ତମାମ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପବନର ବେଗ ଖାସ କରି ଭୁବନେଶ୍ୱର ଏବଂ କଟକର ମଧ୍ୟ ଚିତ୍ର ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲୁ, ଯେଉଁଠୁ ଆମ ପ୍ରତିନିଧି ହରିହର ଚାନ୍ଦ ଏବଂ ଶାନ୍ତିଭୂଷଣ ମିଶ୍ର ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ କେତେ ପ୍ରଭାବ ପଡ଼ୁଛି। 80ରୁ 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଭୁବନେଶ୍ୱରରେ ଯଦି ରହୁଛି, ତାହେଲେ ଯେଉଁଠି ଏହା ଲ୍ୟାଣ୍ଡଫଲ୍ କରିଛି ତାର ପ୍ରଭାବ କେତେ ଦୂର ଅନୁଭୂତ ହେଉଥିବ ତାହା ନିଶ୍ଚିତ ଭାବରେ ପୁରୀବାସୀ ଅନୁଭବ କରିପାରୁଥିବେ। ତ ଗତକାଲିଠାରୁ ଏସ୍ଆର୍ସି ମଧ୍ୟ ଲଗାତାର ଭାବରେ ସୂଚନା ଦେଉଥିଲେ ଯେ ପୁରୀ ଜିଲ୍ଲାରେ ହିଁ ସବୁଠାରୁ ଅଧିକ ବିପର୍ଯ୍ୟୟ ବା ସବୁଠାରୁ ଅଧିକ କ୍ଷୟକ୍ଷତି ହେବ। ତେଣୁ ମୋଟାମୋଟି
ପ୍ରବଳ ଜୋରରେ ପବନ ବହିବା ସହିତ ବହୁ ଜାଗାରେ ଗଛ ଏବଂ ଘର ମଧ୍ୟ ଭାଙ୍ଗି ପଡ଼ିଛି, ଯାହା ଆମେ ଆଜି ଦେଖିବାକୁ ପାଇଛୁ। ବର୍ତ୍ତମାନ ମୋ ପଛରେ ଦେଖୁଥିବେ, ରାସ୍ତା ଉପରେ ବଡ଼ ବଡ଼ ଗଛ ଭାଙ୍ଗିକି ପଡ଼ିଛି ଏବଂ ଗଛ ଗୁଡ଼ିକ ମଧ୍ୟ ବିଭିନ୍ନ ସ୍ଥାନରେ ଗାଡ଼ି ଉପରେ ମଧ୍ୟ ପଡ଼ିଥିବାର ଦୃଶ୍ୟ ଆମେ ଦେଖିବାକୁ ପାଇଛୁ। ବହୁ ଜାଗାରେ ଘର ଗୁଡ଼ିକ ମଧ୍ୟ ଘର ଉପରେ ଗଛ ପଡ଼ିଥିବାର ଦୃଶ୍ୟ ଦେଖାଯାଇଛି ଏବଂ ଏଥିପାଇଁ ବିଭିନ୍ନ ସ୍ଥାନରେ ଫାୟାର ବ୍ରିଗେଡ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସେମାନେ ପହଞ୍ଚୁଛନ୍ତି। ରାସ୍ତା ଉପରେ ପଡ଼ିଥିବା ଗଛକୁ ସେମାନେ କାଟିକି ସଫା କରୁଛନ୍ତି ଏବଂ ଯେଉଁ ଜାଗାରେ କୌଣସି ଲୋକ ଫସିକି ରହିଛନ୍ତି ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଚାଲିଛି। ଚିଲିକାର ପାଣି ମଧ୍ୟ ବେଣୁକୁ ବେଳ ଅଶାନ୍ତ ହେବାରେ ଲାଗିଛି। ଆମେ ବିଭିନ୍ନ ସ୍ଥାନ ସକାଳୁ ବୁଲୁଛୁ ଏବଂ ବିଭିନ୍ନ ସ୍ଥାନରେ ଆମେ ଯାଇକି ପହଞ୍ଚୁଛୁ। ଲୋକଙ୍କୁ ଆମେ ଦେଖୁଛୁ ଯେ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଯେହେତୁ ଫନି ଲ୍ୟାଣ୍ଡଫଲ୍ କଲା ପରେ ପ୍ରବଳ ମାତ୍ରାରେ ବର୍ଷା ବଢ଼ିଛି ଏବଂ ପ୍ରବଳ ମାତ୍ରାରେ ମଧ୍ୟ ପବନ ବଢ଼ୁଛି। ତେଣୁ ପବନ ମଧ୍ୟ ଏକ ଶବ୍ଦ ହେଇକିରି ପବନ ଯେହେତୁ ହେଉଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ରାସ୍ତା ଉପରକୁ ପ୍ରାୟତଃ ଲୋକ ଆସୁନାହାନ୍ତି ଏବଂ ଯେଉଁ ଦୋକାନ ଗୁଡ଼ିକର ଯେଉଁ ସାଇନ୍ ବୋର୍ଡ଼ ରହିଛି ଏବଂ କଚା ଦୋକାନ ଯେଉଁଟା ଟିଣ ଦୋକାନ, ସେସବୁ ତାର ଟିଣ ଚାଦର ଗୁଡ଼ିକ ଇତସ୍ତତ ଭାବେ ରାସ୍ତା ଉପରେ ଉଡ଼ୁଥିବାର ଦୃଶ୍ୟ ମଧ୍ୟ ଏକ ଭୟଙ୍କର ପରିବେଶ ସୃଷ୍ଟି କରୁଛି ବାଲୁଗାଁ ଅଞ୍ଚଳରେ। ବର୍ତ୍ତମାନ ସୁଦ୍ଧା ଆମେ ବାଲୁଗାଁ ବାଣପୁର ଅଞ୍ଚଳରେ ପୋଲିସକୁ ଆମେ ଦେଖୁଛୁ। ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ବୁଲିକି ଲୋକମାନଙ୍କୁ ରାସ୍ତା ଉପରକୁ ନ ଆସିବା ପାଇଁ ନିବେଦନ କରୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁମାନଙ୍କୁ ନିଆଯାଇ ରଖାଯାଇଛି, ଆଶ୍ରୟସ୍ଥଳରେ ରଖାଯାଇଛି, ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ କେମିତି ସେମାନେ ବାହାରକୁ ନ ଆସିବେ ଏବଂ ତାଙ୍କର ଯେଉଁ ଘର ଦ୍ୱାର ରହିଛି ସେ ସମ୍ପର୍କରେ ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ପଚାରିବାରେ ଲାଗିଛନ୍ତି। କାରଣ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ସେମାନେ ସିନା ବାତ୍ୟା ଆଶ୍ରୟସ୍ଥଳରେ ଆସିକି ପହଞ୍ଚୁଛନ୍ତି, କିନ୍ତୁ ତାଙ୍କ ଘରେ ରହିଥିବା ଗୃହପାଳିତ ପଶୁ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସାମଗ୍ରୀ, ସେମାନେ ତା ଅବସ୍ଥା ସେମାନେ ଜାଣିବାକୁ ସେମାନେ ଚାହୁଁଛନ୍ତି। ଏବଂ ପ୍ରଶାସନର ପକ୍ଷରୁ ଯେଉଁ ରହିଛି ଆମର ଏଠି ଏନ୍ଏସିର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କୁ ପଠାଯାଉଛି ଏବଂ ସେମାନେ ମଧ୍ୟ ଆସିକି ସେମାନଙ୍କୁ ବିଭିନ୍ନ ଜାଗାରେ ଜଣାଉଛନ୍ତି ଯେ ସେମାନେ କିଛି ବେଶୀ କିଛି କ୍ଷତିଗ୍ରସ୍ତ ସେମାନଙ୍କୁ ହେଇନାହିଁ ବୋଲି। କହିବାକୁ ଚାହୁଁଛୁ, ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଗଛ ରହିଛି ଆଉ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ବାତ୍ୟାର ପ୍ରକୋପ ଦେଖିବାକୁ ମିଳୁଛି, ଏ ଅବସ୍ଥା ଆଗକୁ ଯଦି ରହେ, ପବନର ମାତ୍ରା ଯଦି ଆଗକୁ ଆଉ ବଢ଼େ, ତାହେଲେ ନିଶ୍ଚିତ ଭାବେ ଏ ଅଞ୍ଚଳ ପାଇଁ ଆହୁରି କ୍ଷତି ଘଟାଇବ। ତେଣୁ ବର୍ତ୍ତମାନ କୁହାଯାଇପାରୁନି ଯେ ପ୍ରକୃତରେ ଆଗକୁ କେତେ ଜୋରେ ଆଉ ବର୍ଷା ହେବ କିମ୍ବା ପବନର ବେଗ ଆଗକୁ କେତେ ରହିବ। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା ଓ ଶକ୍ତି ମହାପାତ୍ର, ଓଟିଭି।
ତ ଇଏ ହେଉଛି ଚିତ୍ର। ଲଗାତାର ଭାବରେ ଆମ ପ୍ରତିନିଧି ବଳରାମ ମଧ୍ୟ ଆମକୁ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ବିପର୍ଯ୍ୟୟ ଘଟୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟୟର ଚିତ୍ର ସବୁ ସ୍ଥାନରୁ ଯାହା ଯାହା ଘଟିଛି ତା ଦେଖାଇବା ଆମ ପାଖରେ ଏଥିପାଇଁ ସମ୍ଭବପର ହେଉନାହିଁ, କାରଣ ତମାମ ପ୍ରତିକୂଳତାକୁ ଆମ ରିପୋର୍ଟର ବା ଆମ ପ୍ରତିନିଧିମାନେ ସାମ୍ନା କରୁଛନ୍ତି। ତେଣୁ କେଉଁଠି ଯାନ୍ତ୍ରିକ ସମସ୍ୟା ରହୁଛି, ଅନ୍ୟ କେଉଁଠି ବିପଜ୍ଜନକ ସ୍ଥିତି ରହିଛି। ତେଣୁ ବାହାରକୁ ବାହାରି ରିପୋର୍ଟିଂ କରିବା ବା ତଥ୍ୟ ସଂଗ୍ରହ କରିବା, ଚିତ୍ର ସଂଗ୍ରହ କରିବା ଆମ ପାଖରେ ସମ୍ଭବପର ହେଉନାହିଁ। କିନ୍ତୁ ତମାମ ପ୍ରତିନିଧି ଆମର ପ୍ରୟାସରେ ଅଛନ୍ତି ଯେ କିଭଳି ଭାବରେ କ'ଣ ବିପର୍ଯ୍ୟୟ ଘଟିଛି ଏବଂ ଧୀରେ ଧୀରେ ସେ ବିପର୍ଯ୍ୟୟର ଚିତ୍ର ମଧ୍ୟ ସାମ୍ନାକୁ ଆସିବ ଯେତେବେଳେ ପବନର ବେଗ କମିବ, ବର୍ଷାର ପରିମାଣ ମଧ୍ୟ କମିବ। ତେଣୁ ଲଗାତାର ଭାବରେ ଆମ ପ୍ରତିନିଧିମାନେ ଚେଷ୍ଟା କରୁଛନ୍ତି ଯେ କେଉଁ କେଉଁ ସ୍ଥାନରେ କ'ଣ କ'ଣ କ୍ଷୟକ୍ଷତି ଘଟିଛି, ବିପର୍ଯ୍ୟୟ କେତେ ସାମ୍ନା କରିଛେ ଆମେ। ତେଣୁ ତାକୁ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। କିନ୍ତୁ ଇଏ ହୁଏତ ଏଭଳି ଏକ ସମୟ ଯେଉଁଠି ଆମ ପାଖରେ ମଧ୍ୟ ସମ୍ଭବପର ହେଉନାହିଁ ଯେ ସମସ୍ତ ଚିତ୍ର, ସମସ୍ତ ତଥ୍ୟ, ସମସ୍ତ ଖବରକୁ ଆପଣଙ୍କ ସାମ୍ନାରେ ଆଣି ଉପସ୍ଥାପନ କରିବା ପାଇଁ। କିନ୍ତୁ ତମାମ ପ୍ରତିନିଧି ଆମର ତମାମ ପ୍ରତିକୂଳତାକୁ ସାମ୍ନା କରି ଆପଣଙ୍କ ପାଖରେ ଚିତ୍ର ପହଞ୍ଚାଇବା ପାଇଁ, ଖବର ପହଞ୍ଚାଇବା ପାଇଁ ଲଗାତାର ନିରନ୍ତର ପ୍ରୟାସ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିପଜ୍ଜନକ ସ୍ଥିତି ମଧ୍ୟ ଉପୁଜିଛି, କାରଣ ପବନର ବେଗ ମଧ୍ୟ ଏପର୍ଯ୍ୟନ୍ତ ଜାରି ରହିଛି, ବର୍ଷା ମଧ୍ୟ ତୁହାକୁ ତୁହା ଜାରି ରହିଛି। ତେଣୁ ତା ଭିତରେ ଏସବୁ ପ୍ରତିକୂଳତାକୁ ସାମ୍ନା କରି ସମସ୍ତ ତଥ୍ୟ, ସମସ୍ତ ଖବର, ସମସ୍ତ ଚିତ୍ର ପହଞ୍ଚାଇବା ସମ୍ଭବପର ହେଉନାହିଁ ଏବଂ ତମାମ ବିପର୍ଯ୍ୟୟ କ'ଣ କ'ଣ ହେଇଛି, କ'ଣ କ'ଣ କ୍ଷୟକ୍ଷତି ହୋଇଛି ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁନାହିଁ। କିନ୍ତୁ ଭଗବାନଙ୍କ ନିକଟରେ ବା ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ଏତିକି ପ୍ରାର୍ଥନା କରିବୁ ଯେ କମ୍ ସେ କମ୍ ଆଉ ଅଧିକ ଧନଜୀବନ କ୍ଷୟକ୍ଷତି ନ ହୋଇଥାଉ ଏବଂ ଆପଣମାନଙ୍କର ଯେଉଁ ସହଯୋଗ ରହୁଛି, ଆପଣମାନେ ଯେଉଁ ସାହାଯ୍ୟ କରୁଛନ୍ତି, ଖାସ କରି ବାହାରକୁ ନ ବାହାରିବା, ଇଏ ମଧ୍ୟ ଏଭଳି ଏକ ସମୟରେ ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏବଂ ପ୍ରଶାସନ ଯେଉଁଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇଛି, ଇଏ ନିଶ୍ଚିତ ଭାବରେ ପ୍ରଶାସନ ଏକ ବଡ଼ କାମ କରିଛି ଏବଂ ଲଗାତାର ଭାବରେ ଆପଣଙ୍କ ସହଯୋଗ ମଧ୍ୟ ଏ ବାବଦରେ ଆମେ ଦେଖିବାକୁ ପାଉଛୁ।